ଚିକେନ ରାନ୍ଧିଥିଲେ। ଆଜି ଆମେ ଚିଙ୍ଗୁଡ଼ି ତରକାରୀ କରିବା। ଆସନ୍ତୁ ଦେଖିବା ମୁଁ ଚିଙ୍ଗୁଡ଼ି ତରକାରୀ କରିବା ପାଇଁ କ'ଣ କ'ଣ ସବୁ କେମିତି ବନାଉଛି, କ'ଣ କ'ଣ ସବୁ ରଖିଛି ଚିଙ୍ଗୁଡ଼ି ତରକାରୀ କରିବା ପାଇଁ। ଚାଲନ୍ତୁ ଦେଖିବା। ମୁଁ ଅବିକା ଚିଙ୍ଗୁଡ଼ିଟାକୁ ଧୁଆ ଧୁଇ କରିକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଏଠି ମୁଁ ପିଆଜ କାଟିକି ରଖିଦେଇଛି, ଟମାଟୋ 2ଟା କାଟିକି ରଖିଛି। ଗୋଟା ମସଲାରେ ମୁଁ ତେଜପତ୍ର, ଗୁଜୁରାତି, ଡାଲଚିନି, ଲବଙ୍ଗ ନେଇଛି। ଅଦା ରସୁଣ ମୁଁ ଏଠି ବାଟିକି ରଖିଛି। ଆଳୁ 2ଟା କାଟିକି ରଖିଦେଇଛି। ମୁଁ ଚୋପା ସହ ଆଳୁ କାଟିଛି, ତ ଚୋପା ସହ ଆଳୁ ମୋତେ ଭଲ ଲାଗେ ମସଲାରେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଚିକେନ୍ ମସଲା ଆଉ ଏଇଟା ଚିଙ୍ଗୁଡ଼ି ମସଲା। ଆଉ ଚାଲନ୍ତୁ, ମୁଁ ଏବେ ଆଳୁଟାକୁ ଆଗ ଭାଜି ଦେଉଛି। ତେଲଟା ମୁଁ ପକାଇ ଦେଇଛି, ଗରମ ହେଇଗଲାଣି। ଏବେ ଆଳୁଟା ଭଲରେ ଭାଜି ହେଇଗଲାଣି। ଏବେ ଆଳୁଟାକୁ ବାହାର କରିଦେଉଛି। ଆଗରୁ ମୁଁ ଲୁଣ ହଳଦୀ କରି ଗୋଳେଇକି ମାଛ ରଖିଥିଲି। ଏବେ ଚିଙ୍ଗୁଡ଼ିଟାକୁ ଏଥିରେ ପକେଇଦେଲି ତେଲରେ। ମାଛ ଭାଜି ସାରିଲିଣି। ଚିଙ୍ଗୁଡ଼ି ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଆମର ଚିଙ୍ଗୁଡ଼ି ମାଛ ପୁରା ରେଡ଼ି। ମୁଁ ଆଉ ଗୋଟେ କଡ଼େଇ ବସେଇଦେବି। କଡ଼େଇ ତାତିଗଲାଣି। ମୁଁ ଏବେ ତେଲ ପକାଇ ଦେଉଛି ମସଲା କରିବା ପାଇଁ। ତେଲ ଏବେ ଗରମ ହେଇଗଲାଣି। ମୁଁ ଏବେ ଗୋଟା ମସଲା ପକାଇ ଦେଉଛି।
ଯା ଫଟେଇନୁ କି?
ନାଇଁ ପରା।
ଫାଟିଯିବ ସେ ନହେଲେ।
ନାଇଁ ଫାଟିବ। ମସଲା, ଗୋଟା ମସଲା ଟିକେ ଗରମ ହେଇଗଲା। ଏବେ ପିଆଜ ପକାଇଦେଲି। ହେଇଗଲାଣି। ଆମେ ତାପରେ ରସୁଣ ଅଦା ପେଷ୍ଟ ପକାଇଦେବା। ତାକୁ ଟିକେ ଭଲକି ଘାଣ୍ଟି। ଏବେ ଅଦା ରସୁଣ ପିଆଜ ସାଙ୍ଗରେ ଭଲରେ ମିଶିଗଲାଣି, ତାର କଲର୍ ବି ଚେଞ୍ଜ ହେଇଗଲାଣି। ମୁଁ ଏବେ ଟମାଟୋ ପକାଇ ଦେଉଛି। ଜାଳ ଟିକେ ମୁଁ କମେଇ ଦେଇଛି, ଲାଗିଯିବ ନହେଲେ ମସଲା ଗୁଡ଼ାକ ଲାଗିଗଲେ ପିତୁଳିଆ ଲାଗିବ, ଭଲ ଲାଗିବନି। ମୁଁ ଏବେ ଚିକେନ୍ ମସଲା ଟିକେ ପକାଇ ଦେଉଛି। ଲଙ୍କା ଗୁଣ୍ଡ ପକାଇଦେଲି। ଯେତିକି ରାଗ ଆପଣମାନେ ଖାଇବେ ସେତିକି ପକାଇବେ। ହଳଦୀ ଗୁଣ୍ଡ ପକାଇ ଦେଉଛି। ଖାଦ୍ୟକୁ ଦେଖିକି ପକାଇବେ। ଏବେ ଟିକେ ଫିସ୍ ମସଲା ପକାଇ ଦେଉଛି। ଆଉ ଟିକେ ପାଣି ଦେଇ ଦେଉଛି। ଜିରା ଗୁଣ୍ଡ ଟିକେ ମୁଁ ପକାଇ ଦେଉଛି।
ମସଲା ଟିକେ ଟିକେ ତଳେ ଲାଗିଯାଉଛି। ଆପଣମାନେ କ'ଣ କରିବେ, ଟିକେ ଟିକେ ପାଣି ଦେଉଥିବେ, ଯେମିତି ମସଲା ତଳେ ନ ଲାଗିବ। ଏବେ ଆମେ ଖାଦ୍ୟ ଅନୁସାରେ ଲୁଣ ପକାଇବା। ଆପଣଙ୍କ ଖାଦ୍ୟକୁ ଦେଖି ଆପଣ ଲୁଣ ପକାଇବେ। ଜାଳ ଟିକେ ସିମ୍ରେ ରଖିକି ମସଲାକୁ ଟିକେ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ଆମର ମସଲା ହେଇଗଲାଣି, ଦେଖନ୍ତୁ। ଆଳୁ ପକାଇଦେବା। ଚିଙ୍ଗୁଡ଼ି ପକାଇଦେବା ଏବେ। ତାକୁ ଟିକେ ଭଲକି କଷିଦେବା। ତାକୁ ଟିକେ ଏବେ ଭଲରେ ଗୋଳେଇ ଦେବା। ଗ୍ୟାସକୁ ଟିକେ ସିମ୍ରେ ରଖିକି ଆଉ ଟିକେ ଘୋଡ଼େଇ ଦେବା। ମାଛଟା ଟିକେ ମୁଁ ଭଲରେ ଗୋଳେଇ ଦେଲି। ତାପରେ ଆପଣ ଯେତିକି ରସା ଖାଇବାକୁ ଚାହିଁବେ ସେତିକି ପାଣି ଦେବେ। ଆମ ଲୋକଙ୍କ ଅନୁସାରେ ମୁଁ ଆମର ପାଣି ଯେତିକି ଦେଉଛି, ବାସ୍। ମୁଁ ଏବେ ପାଣି ଦେଇଦେଲି। ଚାଲନ୍ତୁ ଏବେ ଘୋଡ଼େଇ ଦେବା। 10 ମିନିଟ୍ ପରେ ଆମ ତରକାରୀଟା ରେଡ଼ି। ଧନିଆ ପତ୍ର ଆମ ବାଡ଼ିରେ ଏଇ ଗଛ ଲାଗିଛି, ମୁଁ ଆମ ବାଡ଼ିରୁ ଛିଣ୍ଡେଇକି ଆଣିକି ତରକାରୀରେ ପକାଉଛି। ମୁଁ କଡ଼େଇରୁ ଆଉ ଗୋଟେ ଜାଗାକୁ ରଖିଦେଉଛି। ଗରମ ମସଲା ଟିକେ ପକାଇ ଦେଉଛି। ଧନିଆ ପତ୍ର ପକାଇଦେଲି। ଏବେ ମୋର ଚିଙ୍ଗୁଡ଼ି ତରକାରୀ ରେଡ଼ି।
ହାଏ ଦର୍ଶକ ବନ୍ଧୁ, ଆଉ ମୁଁ ଆଜିକି 5 ଦିନ ହେଲା ଭୁବନେଶ୍ୱର ଯାଇଥିଲି। ମୁଁ ଆଜି ଘରେ ଆସିକି ପହଞ୍ଚିଲି। ଘରେ ଆସିକି ପହଞ୍ଚିଲା ପରେ ମୁଁ ଦେଖିଲି ଆମର ବୋହୂ ରୋଷେଇ କରିଛନ୍ତି, ଗୋଟେ ଚୁଙ୍ଗୁଡ଼ି ଆଇଟମ୍ କରିଛନ୍ତି। ଆଉ ଚୁଙ୍ଗୁଡ଼ି ଆଇଟମ୍ଟା କେମିତି କ'ଣ କରିଛନ୍ତି ସେଟାକୁ ନ ଖାଇଲେ ତ କହିପାରିବେନି। ଆଉ ତା ସାଥିରେ ଗୋଟେ ଚିକେନ୍ ଆଇଟମ୍ ବି ହେଇଛି, ତା ହାତରେ ଛୁଇଁ ଭଜାଟେ ହେଇଛି, ତା ସାଥିରେ ବି ଛଚିନ୍ଦ୍ରା ଭଜା ହେଇଛି। କିନ୍ତୁ ସ୍ପେଶିଆଲି ହେଉଛି ଚୁଙ୍ଗୁଡ଼ି ଆଇଟମ୍ଟା। ଚୁଙ୍ଗୁଡ଼ି ସାଥିରେ ଏଇସବୁ ଜିନିଷ ଗୁଡ଼ାକ ଅଛି। ଯେତେବେଳେ ଆମେ ଭୁବନେଶ୍ୱର ଆସିଛି, ମୁଁ ଏସବୁ ଶୁଣିକି ଆଉ ଖାଇନି ବାଟରେ। ପୁରା ମୁଁ ଆସିଛି, ପାଟିରୁ ବି ନାଳ ବାହାରିଲାଣି। ତା ବାସ୍ନା, ଓ ବଢ଼ିଆ ବାସ୍ନା ହେଇଛି। ଦେଖିବା, ତାକୁ ଟିକେ ଖାଇକି ଆମେ ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। ପ୍ରଥମେ ଆଗ ଚୁଙ୍ଗୁଡ଼ିଟାକୁ ଖାଇବା, ଦେଖିବା କେମିତି କ'ଣ ଲାଗୁଛି। କଥାରେ ଅଛି, ଚୁଙ୍ଗୁଡ଼ି କାଇଁ ହୁଗୁଡ଼ି ମାରିବା କାହାକୁ ଖାଇ। ତେଣୁକରି ଆଗ ଚୁଙ୍ଗୁଡ଼ି ଟିକେ ଖାଇବା, ଦେଖିବା ଚୁଙ୍ଗୁଡ଼ିଟା ଆମକୁ କେମିତି ଲାଗୁଛି। ତାପରେ ପୁଣି ଅଲଗା ଜିନିଷକୁ ଟେଷ୍ଟ ସବୁ କରିବା। ଆহ, ଭାରି ବଢ଼ିଆ ହେଇଛି। ହାତ ଚାଟିକି ଖାଇବାକୁ ଯାହା ମାନିବାକୁ ପଡ଼ିବ। ଏମିତି ରୋଷେଇ କଲେ ମାନେ ଲୋକ ଥରକ ଜାଗାରେ 5 ଥର ମାଗିକି ଖାଇବେ। ଏ ଚିକେନ କଷା ହେଇଛି। ଆଉ ଚିକେନ କଷାଟା କେମିତି ଲାଗିଲା? ଓ ବଢ଼ିଆ ଟେଷ୍ଟି ହେଇଛି, ମାନିବାକୁ ପଡ଼ିବ। ଏମିତି ଟେଷ୍ଟି ଖାଦ୍ୟ କଲେ ପୁରା ମଣିଷ ଖାଇ ପିଇକି ସୁସ୍ଥ ସବଳ ହେଇଯିବ। ଆଉ କିନ୍ତୁ ଚୁଙ୍ଗୁଡ଼ି ଆଇଟମଟା ସ୍ପେଶିଆଲ ହେଇଛି ଗୋଟେ, ତା ବାସ୍ନାଟା ବଢ଼ିଆ ଅଛି ଆଉ ଚୁଙ୍ଗୁଡ଼ିର ଟେଷ୍ଟିଟା ବି ଭଲ ଅଛି। ଆଉ ଟିକେ ପିସ୍ ଖାଇବା। ହଁ, ମୋ ଚାଉଳ ତ ପାଖରେ ଥିଲେ ମୁଁ ତାଙ୍କୁ ଟଙ୍କା 500 ନିହାତି ଦେବା କଥା। କେତେ ସୁନ୍ଦର ରୋଷେଇ ହେଇଛି। ହଉ, ବଢ଼ିଆ, ଧନ୍ୟବାଦ। ଆଉ ଆପଣମାନେ ବି ଦେଖନ୍ତୁ, ଆପଣମାନେ ବି ଘରେ ଏମିତି ଖାଦ୍ୟ ବନେଇ ଖାଆନ୍ତୁ ଆଉ ଶାନ୍ତିରେ ରହନ୍ତୁ। ଧନ୍ୟବାଦ, ଟାଟା।
ଏପଟ ଆଡ଼େ, ଏପଟ।